ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି, କାଳୀପୂଜା ପାଇଁ ଉତ୍ସବ ମୁଖର ବାରକୋଟ। ରାତି ପାହିଲେ କାଳୀପୂଜା, ଏଥିପାଇଁ ବାରକୋଟ ଚଳଚଞ୍ଚଳ ହୋଇଉଠିଛି। ଏବର୍ଷ 32ତମ ପୂଜା ମଣ୍ଡପରେ ପାଳିତ ହେବାକୁ ଯାଉଛି ମା ଶ୍ୟାମାକାଳୀଙ୍କ ପୂଜା। ମଣ୍ଡପରେ ସୁନ୍ଦର ସୁନ୍ଦର ତୋରଣ ସହିତ ଦର୍ଶକଙ୍କୁ ଆକୃଷ୍ଟ କରିବା ପାଇଁ ଗଢ଼ା ଚାଲିଛି ବାରୁଆଳି। ଶେଷ ପର୍ଯ୍ୟାୟରେ କାଳୀପୂଜାର ପ୍ରସ୍ତୁତି, ଉତ୍ସବ ମୁଖର ବାରକୋଟ। ଶେଷ ପର୍ଯ୍ୟାୟରେ ପହଞ୍ଚିଛି କାଳୀ ପୂଜାର ପ୍ରସ୍ତୁତି। ଆଉ ମାତ୍ର 4 ଦିନ ରହିଛି କାଳୀପୂଜା। ଏଥିପାଇଁ ବାରକୋଟ ଅଞ୍ଚଳ ଏବେ ଚଳଚଞ୍ଚଳ ହୋଇଉଠିଛି। ଚଳିତ ବର୍ଷ ସହରର ମଣ୍ଡପରେ ପାଳିତ ହେବ ମା ଶ୍ୟାମାକାଳୀଙ୍କ ପୂଜା। ମଣ୍ଡପରେ ପୂଜା ପାଇବେ ମା କାଳୀଙ୍କ ମୃଣ୍ମୟୀ ମୂର୍ତ୍ତି। ମଣ୍ଡପରେ ଯୁଦ୍ଧକାଳୀନ ଭାବରେ ମାଙ୍କ ମୂର୍ତ୍ତି ମଧ୍ୟ ଗଢ଼ା ଚାଲିଛି। ମଣ୍ଡପରେ ମାଙ୍କ ପୂଜା ହେବ, ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ସେଥିପାଇଁ ପୂଜା କମିଟି ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଯାତାୟାତର ସୁବିଧା ଏବଂ ଭିଡ଼ ନିୟନ୍ତ୍ରଣ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ଟ୍ରାଫିକ୍ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଶାନ୍ତି ଶୃଙ୍ଖଳାରେ ପୂଜା ସମାପନ କରିବା ପାଇଁ ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ବାରକୋଟ କମିଟି ସହ ଆଲୋଚନା କରି ଏହାର ବ୍ଲୁପ୍ରିଣ୍ଟ ମଧ୍ୟ ତିଆରି କରିଛନ୍ତି। ଶେଷରେ କାଳୀ ମେଲଣ ପଡ଼ିଆରେ ଅନୁଷ୍ଠିତ ହେବ କାଳୀ ମେଲଣ ଓ ଭସାଣି ଉତ୍ସବ। ଦେଖିବା ପାଇଁ ଦର୍ଶକଙ୍କ ମନରେ ଏବେଠାରୁ ଉତ୍କଣ୍ଠା।
ବାରକୋଟ କାଳୀପୂଜାର ପୁରାତନ ସଦସ୍ୟ ଆଉ ପୁରାତନ ସଭାପତି ବି ଥିଲି। ଏ ବର୍ଷ ଆମର 32ତମ, ଆମର କମିଟି 32ତମ କାଳୀପୂଜାର ପୂର୍ତ୍ତ ଅବସରରେ ବ୍ୟାପକ ଆକାରରେ ଆୟୋଜନ କରାହେଇଛି। ସମସ୍ତଙ୍କର ସଦସ୍ୟ ମନୋବଳ ମାନେ ଏକଦମ ଏକ ଅଛି ଆଉ ସମସ୍ତେ ଏକ ସ୍ୱରରେ ସବୁ କାମରେ ଅଗ୍ରସର ହୋଇ ତାଙ୍କ କାର୍ଯ୍ୟ କରିଚାଲୁଛନ୍ତି। ବିଶେଷ କରି ଆମର ଦେବଗଡ଼ ପ୍ରଶାସନ, ବାରକୁଟ ପ୍ରଶାସନ, ପୋଲିସ ବିଭାଗର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବି ପୂଜାକୁ ଦୃଷ୍ଟି ଆକର୍ଷଣ କରି ଚାଲିଛନ୍ତି। ଆଇନର ବ୍ୟବସ୍ଥା ଏକଦମ କଡ଼ାକଡ଼ି କରାହେଇଛି। ଫାୟାର ଅଫିସ, ସମସ୍ତ ଆର୍ଆଇ ଅଫିସ ଏବଂ ବୈଦ୍ୟୁତିକ ଇଲେକ୍ଟ୍ରିକ୍ ବାଲା ବି ଆମକୁ ପୂର୍ଣ୍ଣ ସହଯୋଗ। ସମସ୍ତଙ୍କର ଉଦ୍ଦୀପନା ଆଉ ସହଯୋଗରେ ଏଇ ମାଆଙ୍କର ଯେଉଁ ଆମ ଦେବଗଡ଼ ଜିଲ୍ଲାର ଯେଉଁଟାକି ଗଣେଶ ପୂଜା ପରେ କାଳୀ ପୂଜା ବାରକୁଟର ଯେଉଁଟାକି ଦ୍ୱିତୀୟ ସ୍ଥାନରେ ଆମର ଦେବଗଡ଼ ଜିଲ୍ଲାରେ ଗଣପର୍ବ ଆକାରରେ ମାନେ ସ୍ଥାନ ପାଇଛି, ସିଏ ବ୍ୟାପକ ପ୍ରସ୍ତୁତିରେ ଚାଲିଛି।
ବାରକୋଟ କାଳୀପୂଜା କମିଟି ସଭାପତି। ଦେଖନ୍ତୁ ଆଜ୍ଞା, ଆମର କାଳୀପୂଜା 32ତମ ବର୍ଷ ଏ ବର୍ଷ ପାଳିତ ହେଉଛି। ଏ ଅବସରରେ ଆମେ ନିଶ୍ଚିତ ଭାବରେ ଏ ବର୍ଷ ଆମର ପ୍ରତ୍ୟେକ ବର୍ଷ ତ 2 ଲକ୍ଷରୁ 3 ଲକ୍ଷ ଲୋକ ସମାଗମ ହେଇଥାନ୍ତି କାଳୀପୂଜାରେ, କିନ୍ତୁ ଏ ବର୍ଷ ଆମର ନିହାତି ଆଶା ଅଛି ଅଧିକରୁ ଅଧିକ ଶ୍ରଦ୍ଧାଳୁ ଆସିବେ ଏବଂ ଆମେ ଏ ବର୍ଷ ଉନ୍ନତମାନର ପେଣ୍ଡାଲ ବନେଇଛୁ ଏବଂ ଲାଇଟ୍ ମଧ୍ୟ ଉନ୍ନତମାନର ୱେଷ୍ଟବେଙ୍ଗଲରୁ ସବୁ ଆସିଛି। ଆଉ ଆପଣ ଦେଖିପାରୁଥିବେ, ବହୁତ ପ୍ରକାର ଦୋଳି ମଧ୍ୟ ଆସିଛି ଆଉ ମୀନା ବଜାର ଅଛି ଏବଂ ଅନ୍ନଭୋଗର ମଧ୍ୟ ବ୍ୟବସ୍ଥା କରାହେଇଛି। କୁମାର ପାଣି, ବାରକୁଟ କାଳୀପୂଜା କମିଟି ପ୍ରେସିଡେଣ୍ଟ। ଦେଖନ୍ତୁ, ଆମର କାଳୀପୂଜା ଏଇଟା 32ତମ ବର୍ଷ ପୂର୍ତ୍ତି ହେବାକୁ ଯାଉଛି। ବ୍ୟାପକ ପ୍ରସ୍ତୁତି ସବୁ ଚାଲିଛି। ଆମର ସବୁ ୱେଷ୍ଟବେଙ୍ଗଲରୁ ଆପଣ ଦେଖିପାରୁଥିବେ, ପେଣ୍ଡାଲ କାମ ଚଲେଇଛନ୍ତି, ଆସିଛନ୍ତି ଲାଇଟ୍ ବାଲା ୱେଷ୍ଟବେଙ୍ଗଲରୁ ମଧ୍ୟ ଆସିଛନ୍ତି। ଆଉ ବହୁତ ପ୍ରକାରର ମୀନା ବଜାର, ଦୋଳି ଏବଂ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ସାଂସ୍କୃତିକ କାର୍ଯ୍ୟକ୍ରମର ବ୍ୟବସ୍ଥା କରାଯାଇଛି ଏବଂ ପ୍ରତ୍ୟେକ ଦିନ ଅନ୍ନଭୋଗର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଆମର କଳିଙ୍ଗ ଗଣନାଟ୍ୟକୁ ମଧ୍ୟ 24 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ କରାହେଇଛି। ଆଉ ଫୁଟବଲ ଖେଳ ଗୋଟେ ଆମର ଷ୍ଟେଟ୍ ଲେଭେଲ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ମଧ୍ୟ କରାହେଇଛି।
Bureau report, News 18 Plus.